ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ଗରିବ ବ୍ରାହ୍ମଣ କୂଳ ମଣିଷ ଜନ୍ମ ହୋଇ କି ପ୍ରକାର ମଣିଷ ହୀନ ଅବସ୍ଥା ହଉଛି ନ କହିଲେ ଭଲ। ନା ପେଟୁ ଗଣ୍ଡେ ଖାଇବାକୁ ମିଳୁଛି, ନା ଖଣ୍ଡେ ପିନ୍ଧିବାକୁ ମିଳୁଛି। ଆଉ ଶାସନର ଯୋଉ ଅବସ୍ଥା ତା ତ ନ କହିଲେ ଭଲ। ଯାହା ହଉ, ଏତେ ଦିନ ଅନେଇ ଅନେଇ ଆଜି ଗୋଟେ ଖୁସି ଖବର କରିବି। ଆଜି ହିଁ କୁଆଡ଼େ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ। ଏ ଗରିବ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ମିଳିବ, ଅବଶ୍ୟ ଖାଇବାକୁ ମିଳିବ, ଆଉ ପିନ୍ଧିବାକୁ ତ ନିହାତି ମିଳିବ। ଯେହେତୁ ଆମେ ହେଲୁ କୂଳ ପୁରୋହିତ, ଅଯୋଧ୍ୟା ନ ଗଲେ କଣ ଚଳିବ? ଯିବାକୁ ପଡିବ ନା ଆଉ। ଏ ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଗ ପଇତା ଧରି। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ନ ଖାଇ ପାରିଲେ ଦେବି ମୋ ଭାରିଯାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ହୀନ ଜନମ ମୋର ମୂଲେ ମୁବାରକର। ହୀନ ଜନମ ମୋର ମୂଲେ ମୁବାରକର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ଶାସନରେ ଖବର କଣ କେହି ଜାଣିନାହାନ୍ତି କିରେ? ଭୋଜି ହଉଛି ମାନେ ସମସ୍ତେ ପଳେଇ ଆସିବା କଥା। ସେ ସୁରନନା ବି ତାଙ୍କର ବି ସେ ଦେଖା ସାକ୍ଷାତ ନାହିଁ। ତାଙ୍କୁ ଆଗ ଟିକେ ଡାକିବା, ସେ କୋଉଠି ଅଛନ୍ତି, ପଳେଇ ଆସିବେ ବୋଧେ। ହେ ସୁର ନନା ଚଞ୍ଚଳ ଆସିବ ସିନା, ହେ ସୁର ନନା ଚଞ୍ଚଳ ଆସିବ ସିନା। ଗମନ କରିଣ ଡେରି ଆସ ହେ ଘରୁ ବାହାରି, ଗମନ କରିଣ ଡେରି ଆସ ହେ ଘରୁ ବାହାରି, ଅଯୋଧ୍ୟାପୁରେ ବାଜେ ବାଜଣା, ହେ ସୁର ନନା।
ଭାଇନା, ଭାଇନା, ଟିକେ ଗୁଣ୍ଡି ଟିକେ ପକେଇବ।
ହଁ। ଗୁଣ୍ଡି ଆଣିଛ ନା? ମ ତମେ କୋଉଠି ମାଗି ଯାଚି ଟିକେ ଆଣିଥିବ, ତମେ ଖାଅ।
ଏ ଶୀତ ଦିନ ଟିକେ ପକେଇ ଦେ ଟିକେ।
ନା ମ, ତମେ ଟିକେ ଖାଅ, ମୁଁ ଖାଇଛି।
ଭାଇନା, କଣ ଦେହ ପା ଭଲ ଅଛି?
ହଁ, ଦେହ ପା ମଝିରେ ମଝିରେ ଖରାପ ହଉଛି, ଭଲ ହଉଛି, ଏମିତି ଲାଗିଛି ଆଉ କଣ।
ଆଉ କେମିତି ସାଧା ମଳା କେମିତି ଭଲ ଭାବରେ ଚାଲିଛି ନା କଣ?
ହଁ, ଖଟ ଫଟ ଚାଲିଛି।
କାଇଁ କହୁଛ ଭାଇନା?
ହଁ।
ଆମ ଏ ଗରିବ ବ୍ରାହ୍ମଣ ଘରେ ଜନ୍ମ ହୋଇ ଭାଇ ଯାହାକି ହୀନ ଅବସ୍ଥା ହେଲାଣି, ଆଉ କହନି ଆଉ।
ହଁ। ହେଇଛି କଣ?
କଣ ହେଇଛି ନା, ବୁଢା କାଳକୁ ଗନା ଗନା ଛୁଆ ଜନ୍ମ କରି ବଡ ହତାଶିଆରେ ପଡିଲାଣି, ଆଉ କହନି ଆଉ।
ଗୋସେଇ, ତମକୁ କିଏ କହୁଥିଲା ବୁଢା କାଳେ ଛୁଆ ଜନ୍ମ କରିବାକୁ?
ହଁ। କଣ କରିବା ଭାଇନା, ଆଉ କଣ ମନ ସମ୍ଭାଳୁଛି?
ହଁ, ଠିକ କହିଛ ଯେ। ଏ ବୁଝିଲ ଗୋସାଇ, ଆଉ କିଛି ଅଭାବ ହବନି।
ହଁ। କଣ ହେଇଛି?
ସକାଳୁ ସକାଳୁ ରାମଚନ୍ଦ୍ରଙ୍କ ଚାରା ଆସି ପହଞ୍ଚିଲା।
ହଁ।
କହିଲା ଆଜି କୁଆଡେ ରାମଚନ୍ଦ୍ର ରାଜା ହେବେ।
କଣ କହୁଛ?
ବୁଝିଲ ଗୋସାଇ, ଏ କଥା ଶୁଣିବା ମାତ୍ର ମୋର ଖାଲି ଉଠିଲା, ଖାଲି ଉଠିଲା।
ହେଲେ ଆମ କଣ ଦି ଜଣ ଯିବା?
ଆଉ କିଏ କିଏ ରହିଲେ?
ସେ ନାତିଆ ଗୁଡାକ ଅଛନ୍ତି।
କିଏ କିଏ ରହିଲେ?
ନାଲି ଆମ୍ବ ଅଛି, ଟୁଙ୍ଗୁର ଅଛି, ଖଦରା ଭାଇନା ଅଛି।
ଏସବୁ ଅଛନ୍ତି, ଯିବେ।
ଟିକେ ଡାକିବ, ଡାକିବ।
ଡାକିବା ତାଙ୍କୁ ଆଉ। ଆରେ ଆସରେ ଟୁଙ୍ଗୁରୁ ଭୋଳା ହୋଇର ତୁମେ ଚନ୍ଦନ। ନାଲି ଆମ ସାଥେ ଆଣ, ନାଲି ଆମ ସାଥେ ଆଣ, ବହନ ସିନା ହେ ସୁର ନନା ଚଞ୍ଚଳ ଆସିଲ ସିନା।
କଣ ହଉଛି?
ତାକୁ ହାପଡ଼ା ମାର ମାରୁଛି।
କିନ୍ତୁ ତୋର ଏମିତି କଣ ହଉଛି?
ଅଜା।
ଓ।
ପୋଲିଓ ଖାଇକି ସାଙ୍ଗେ ସାଙ୍ଗେ ଆଇଲି ତ।
ପୋଲିଓ ଖାଇଲୁ ସାଙ୍ଗେ ସାଙ୍ଗେ? ପୋଲିଓ କିଏ ଦେଲା?
ଦିଦି ଦେଲେ।
ଦିଦି ଦେଲେ?
ଅଙ୍ଗନବାଡି ଦିଦି।
ପୋଲିଓ କେତେ ଟଙ୍କା ନେଲୁ?
ଗୋଟେ ନେଇଛି।
ଗୋଟେ ନେଇଛୁ?
ଗୋଟେ ନେଇଛି ତ, ତମେ ଡାକିଦେଲ ଆଉ।
ଆଉ ଇଏ ସମୟ ଦେଖି ଆଉ ଗୋଟେ ବାମ୍ଫ ମଝିରେ ନେଇଯିବୁ, ଆଉ କଣ? ହଁ।
ଆଉ ଗୋଟେ ଯୋଉ ବାକି ଅଛି, ସେଇଟା ବି ନେଇଯିବି।
ହଁ, ସେଇଟା ପୋଲିଓଟା ନେଇଯିବୁ, ଗୋଟେ ବାମ୍ଫ ମଝିରେ ନେଇଯିବୁ।
ରହିଯ।
ହଁ।
ମୁଁ ତମକୁ କରିବି।
କଣ ଭାବିଛୁ କଣ?
କଣ ଭାବିଛି?
କଣ ଭାବିଛୁ ମନେ ମନେ ତୁ?
ଅଜା।
କିରେ, ଅଜା କଣ କରିବୁ?
ଅଜାକୁ କରନ୍ତିନି।
କଣ?
ଅଜାକୁ କରନ୍ତିନି।
ଅଜାକୁ କରିବୁ?
ଆଉ କାହା କରିବି?
କଣ କି ବୁଦ୍ଧିରେ ତୋର? କିରେ, ଅଜାକୁ କଣ କରିବୁ?
ଆରେ, ଅଜାକୁ ତ କରିବୁ, କଣ କରିବୁ କହୁନୁ?
ନମସ୍କାର କରିବି।
ଏ ବୁଢା ଲୋକ ମଣିଷ ଟିକେ ଅଲଗା ଆଡେ କଥାଟା ବୁଝି ପଇଲା।
ମୁଁ କରୁଛି।
ହଁ, କରିଯା।
ଧରି ପକା, ଧରି ପକା।
ଅଭ୍ୟାସ ଅଛି।
କେମିତି ଲାଗିଲା?
ବଢିଆ ଲାଗିଲା।
କକେଇ, କକେଇ।
ଓ।
ଏଇଠି ତମକୁ ହଉଛି କକେଇ।
ହଁ, ବୁଢା ଠିଆ ହେଇଯା, ବୁଢା ଠିଆ ହେଇଯା।
ତମକୁ ବି କରୁଛି।
ହଁ, କର ଏ ପୁଅ। ହଁ। ପୁରା ପରି ହେଇଛ ସକାଳ ଫୁଟିକି ସନ୍ଧିକୁ ଯା।
ଭାଇନା, ଭାଇନା।
ହଁ।
ଏଇଠି ତମକୁ ହଉଛି।
ହଁ, ଆଶୀର୍ବାଦ କରୁଛି।
ଅଜା।
ଓ।
କଣ ପାଇଁ ଡାକିଲ, କଣ ପାଇଁ?
କଣ ପାଇଁ ଡାକିଲି କି, ଆମେ ଏତିକି ଯିବା ନା ଆଉ କିଏ ରହିଲେ?
ବତକ ଭାଇନା ଅଛନ୍ତି।
ଆଉ ଜଣେ ଅଛି।
ବତକ ଭାଇନା ଅଛନ୍ତି।
ବତକ ଭାଇନା ଡାକ।
ହଁ। ହଇଓ ବତକ ଭାଇନା।
କିରେ ବତକ।
ଅଜା।
କିରେ ବତକ, ତୁ ଦିନକୁ ଦିନ ତୋର ଅବସ୍ଥା କଣ?
ଅବସ୍ଥା ଖାଲି ଢିଲା ହେଇଯାଉଛି।
କିରେ, ଖାଉଛୁ ପିଉଛୁ, ତୋର ଯାଉଛି କୁଆଡେ?
ପଛ ବାଟୁ ବାହାରୁଛି।
କଣ ହେଲା? ପଛପଟ ଆଉ କାହାର ବାହାରୁନି କି? ଇଏ ତୁ ମଝିରେ ମଝିରେ ଇଏ ବାମ୍ଫ ନେଇଯାଉନୁ।
ବାମ୍ଫ ଆଇ ଦଉଛି।
କିଏ?
I.
I କଣ ଦବା ବା?
ଆଉ?
ତୁ ମୋ ପାଖକୁ ଆସିବୁ, ମୁଁ ଦେଇ ଗୋଟେ ବାମ୍ଫ ଦେଇଦେବି କି ନେଇକି ଯିବୁ ନା ଆଉ।
ଅଜା ଲୋ।
ଓଲୋ।
ମୁଁ ତମକୁ ମାରି ଦେଉଛି।
ରଜା କଣ ମାରିବୁ?
ଅଜା, ମୁଁ ତମକୁ ମାରିବିନି?
କାହିଁକି? ମୋର କଣ ଭୁଲ ହେଲା କି?
ଅଜା, ତମେ ମୋଠୁ ବଡ, ମୁଁ ତମକୁ ମାରିବିନି?
କଣ ବଡକୁ ମାରନ୍ତି?
ଆଉ?
କିଏ କୋଉଠି ମାରୁଥିଲା ବା?
ଭାଇନା, ତମେ ମାରିନ?
ଯଦି ମାରିବୁ ଜୋରିଆ କି ମାରେ।
ଅଜା, ମାରିବି।
କଣ?
ମୁଣ୍ଡିଆ।
ସେ ତୁ ଷଣ୍ଢ ନା ମେଣ୍ଢ ବା ମୁଣ୍ଡିଆ ମାରିବୁ?
ମୁଁ ଷଣ୍ଢ ନୁହଁ କି ବେଙ୍ଗ ନୁହଁ।
ଆଉ ତୁ କଣ ବାବା?
ମୁଁ ମାରି ଦଉଛି, ତାପରେ ଯାହା ଯାହା।
ହଁ, କଣ?
ଧରି ପକା, ଧରି ପକା।
ଅଭ୍ୟାସ ଅଛି, ମାରିବାର ଅଭ୍ୟାସ ଅଛି।
ଅଜା, ଏଇଟା ଷଣ୍ଢ ତାଳ ମାରିବି।
ହଁ, ଷଣ୍ଢ ତାଳ ଜାଗା ଦେଖି ମାରିବୁ ବାପା।
ଅଜା।
ଓ।
ଏଇଠି କଲି।
ଧରି ପକା, ଧରି ପକା।
ଉଠେ, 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 ଭଲ ମାରୁଛୁ, ଭଲ।
ଅଜା, ଅଜା, ଦେଖିଲ?
ହଁ।
କେମିତି ମାରିଛି?
ବଢିଆ ମାଇଲା।
ତାର 5 ବର୍ଷର ଅଭିଜ୍ଞତା ଅଛି। ଅଜା, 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 କଣ ଡାକିଲ କହିଲ?
କାହିଁକି ଡାକିଲି କି, ମୂଳ ଗଛକୁ ଆସିବା।
ହଁ, ମୂଳ ଗଛକୁ ଆସିବା।
କିରେ, ମୂଳଟା ଆଗ ବୁଝ।
ଆଉ କହୁନ କଣ ମୂଳ?
କଥା କଣ କି, ଆଜି ସକାଳୁ ସକାଳୁ ଅଯୋଧ୍ୟାରୁ ରାମଚନ୍ଦ୍ରଙ୍କ ଚାରା ଆସିକି ପହଞ୍ଚିଲା।
ପହଞ୍ଚିଲା।
କହିଲା, ଆଜି କୁଆଡେ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ।
ରାଜା ହେବେ?
ରାଜା।
ଦାନ ଦକ୍ଷିଣା?
ଦାନ ଦକ୍ଷିଣା, ଖାଇବା ପିଇବା ବନ୍ଦୋବସ୍ତ ସବୁ ପ୍ରକାରର ବ୍ୟବସ୍ଥା।
ଦାନ କଥା ଛାଡି ଦିଅ।
ହଁ।
ଅଜା, କଣ କଣ ହେଇଛି ଖାଇବାକୁ ସବୁ?
କିରେ, ମୂଳ ଗଛ ଗୁଡାକ ହେଇଛି।
ମୂଳ ଗଛ ଗୁଡା କୁହ।
ମୂଳଟା କଣ କି?
ଅଜା, କହୁନ।
କଣ କିରେ, ଭାତଟେ ହବ, ଡାଲିଟେ ହବ। କିରେ, ମୂଳ ଗଛ ଗୁଡାକ ହେଇଛି, ଆଉ କଣ ହବ?
ଦିଟା ହବ।
ହଁ।
ଅଜା।
ହଁ।
ପନିର କୁତୁ କୁତୁ।
କୋଉଟା?
ପନିର କୁତୁ କୁତୁ।
ପନିର ହେଇଟା ଅବଶ୍ୟ ହବ, ଆଉ କଣ?
ଓ ରାଇତା।
କୋଉଟା?
ଓ ରାଇତା।
ଓ ରାଇତା ତୋ ମା ଘଇତା।
ନହେଲେ ନାହିଁ, ଆଉ କଣ? ଅଜା, ଶାଗ ଭଜା।
କିରେ, ଶାଗ ଖାଇବ ବାଟ ଯାକ ହଗି ହବୁ।
ଅଜା, ବାପ ନା ନେଇଯାଏନି ବାଟରୁ।
ହଁ।
ହଗି କାଇଁ ହବା?
ହଁ।
ଆରେ, ଯଦି ଅଯୋଧ୍ୟାପୁରେ ରାମଚନ୍ଦ୍ର ରଜା ହେବେ, ଆମେ କଣ କରିବା? ଭାଇ ମାରିବା ମଜାରେ ରାଜା ରାମ ହେବେ ରଜା।
ବାଟ ଜଳଖିଆ ଭାଇନା ତୁମେ ପୁଞ୍ଜେ ଧର। ଅନଙ୍ଗ ନାରଙ୍ଗ ଧାରି ସେ ପାଦ ପଦ୍ମର, ଭାଇ ମାରିବା ମଜାରେ ରାଜା ରାମ ହେବେ ରାଜା।
ବୁଝିଲୁ ବତକ, ଆଉ କାହିଁ ଡେରି କରିବା? ବାଟରେ ଦେଖିକି ଟିକେ ଇଏ ପୋଖରୀରେ ପାଣି ଟିକେ ବସିବା। ବତକ କଣ କରେ ଏଇଆ ତ।
ଅଜା, ବାଟରେ ଯୋଉ ଏଇଟା ପେଟଟା ବୁଲିନି, ଏଗୁଡ଼ା ସବୁ ଖାଲି ହେଇଯିବ।
ହଁ। ଚାଲ, ଆଉ ଡେରି କର ନା, ଅଜୟ ପୁରା ପୁରା।